7 ବର୍ଷର ଆଇନଗତ ଲଢ଼େଇ, 9 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ରେଲୱେ। 2018 ମସିହା ମେ 7 ତାରିଖରେ ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାର ସମୃଦ୍ଧି ସିଂ ନାମକ ଜଣେ ଛାତ୍ରୀ ଟ୍ରେନ୍ ବିଳମ୍ବ ଯୋଗୁଁ ପ୍ରବେଶିକା ପରୀକ୍ଷା ଦେଇପାରିନଥିଲେ। ଲକ୍ଷ୍ନୌ intercity superfast express train ସକାଳ 11ଟାରେ ଲକ୍ଷ୍ନୌ ପହଞ୍ଚିବା କଥା। ତେବେ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବରେ ଟ୍ରେନ୍ ନିର୍ଦ୍ଦିଷ୍ଟ ଷ୍ଟେସନରେ ପହଞ୍ଚିବାରୁ ସମୃଦ୍ଧି ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚି ପାରିନଥିଲେ। ନିର୍ଦ୍ଦିଷ୍ଟ ସମୟରେ ଟ୍ରେନ୍ଟି ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ତାଙ୍କର ପରୀକ୍ଷାରେ ବିଳମ୍ବିତ ହୋଇଥିଲା ଏବଂ ସେ ପରୀକ୍ଷାରେ ବିଫଳ ହୋଇଥିଲେ। ତାଙ୍କର ଗୋଟିଏ ବର୍ଷ ନଷ୍ଟ ହୋଇଯାଇଥିଲା। ଏ ଘଟଣା ପରେ ସମୃଦ୍ଧି ରେଳ ବିଭାଗ ବିରୋଧରେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରାୟ 7 ବର୍ଷର ଆଇନଗତ ଲଢ଼େଇ ପରେ ବସ୍ତିର ଜିଲ୍ଲାର ଖାଉଟି କମିଶନ ସମୃଦ୍ଧିଙ୍କ ସପକ୍ଷରେ ରାୟ ଦେବା ସହିତ ସେବାରେ ଅବହେଳା ପାଇଁ ରେଳବାଇକୁ ଦଣ୍ଡିତ କରିଛନ୍ତି। ଖାଉଟି ଅଦାଲତ ରେଳବାଇକୁ 45 ଦିନ ମଧ୍ୟରେ 9.10 ଲକ୍ଷ ଟଙ୍କା ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟ ମଧ୍ୟରେ ଟଙ୍କା ଦିଆନଗଲେ ଏହା ଉପରେ 12% ସୁଧ ମଧ୍ୟ ଦେବାକୁ ପଡ଼ିବ ବୋଲି ରାୟରେ କୁହାଯାଇଛି।